ନିର୍ବାଚନ ହାରିବା ପରେ ରାସ୍ତା ଖୋଳି ଯୋଗାଯୋଗ ବିଚ୍ଛିନ୍ନ କଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ଆନ୍ଧ୍ର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଏ ପଞ୍ଚାୟତର ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପଥର ପକାଇ ଓ ବିଭିନ୍ନ ସ୍ଥାନରେ ଖୋଳି ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତେବେ ପଞ୍ଚାୟତ ନିର୍ବାଚନରେ ପରାଜିତ ହେବା ପରେ ପଞ୍ଚାୟତର ୫ଟି ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ବିଚ୍ଛିନ୍ନ କରାଯାଇଛି ବୋଲି ଚାଲିଛି ଚର୍ଚ୍ଚା। ପରାଜିତ ସରପଞ୍ଚ ପ୍ରାର୍ଥୀ ଏଭଳି କରିଥିବା ନେଇ ନିର୍ବାଚିତ ସରପଞ୍ଚ ହରିବନ୍ଧୁ କାର୍ଜୀ ଅଭିଯୋଗ କରିଛନ୍ତି। ୫ ଗାଁର ଲୋକେ ଭୋଟ ନ ଦେବାରୁ ପରାଜିତ ସରପଞ୍ଚ ପ୍ରାର୍ଥୀ ଏଭଳି ହଇରାଣ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇବା ପରେ ସେମାନଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ନବନିର୍ବାଚିତ ସରପଞ୍ଚ ହରିବନ୍ଧୁ କାର୍ଜୀ। ଗତ 15 ବର୍ଷ ହେବ ହରିବନ୍ଧୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଗଙ୍ଗାବାଡ଼ ପଞ୍ଚାୟତରୁ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। ତେଣୁ ତାଙ୍କ ବିରୋଧୀ ଗୋଷ୍ଠୀ ଏହାକୁ ସହ୍ୟ କରିନପାରି ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଗରାବନ୍ଧ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗରାବନ୍ଧ ଥାନା ଅଧିକାରୀ ସର୍ବେଶ୍ୱର ସାମନ୍ତରାୟ କହିଛନ୍ତି।
ଏଥର ବି ଆମେ ନିର୍ଦ୍ଦଳୀୟ ଭାବରେ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇ ଆସିଛୁ। କିନ୍ତୁ ଆମର ଯେଉଁ ଅପୋଜିଟ୍ ପାର୍ଟି ଆମର ୫ଟି ଗାଁରୁ ସଂଯୋଗ କରିଥିବା ରାସ୍ତା, ଯେଉଁଟାକି ବଡ଼ପାତିଲିଆ, ତଳସାହି, ଶଗଡ଼ିଆ, ଲୋବା, ମୁନ୍ତାସାହି, କଣ୍ଟାକୁମ୍ଭ, ଏ ରାସ୍ତାକୁ ଯେଉଁ ଲୋକ ଯିବା ଆସିବା କରୁଥିଲେ, ସଂଯୋଗ କରୁଥିଲେ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ବଡ଼ ବଡ଼ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଏବେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଯେତେବେଳେ ଆମର ଲୋକ ଏବଂ ସମର୍ଥକ ଧରିକି ଯାଇକି ପ୍ରତିବାଦ କରିଥିଲୁ, ସେତେବେଳେ ସେମାନେ କହିଲେ, ଯିଏ ଆମେ ଖୋଳିଲା ବେଳେ ଯିଏ ପ୍ରତିବାଦ କରିବ ତାକୁ ଜୀବନରେ ମାରି ଦିଆଯିବ ବୋଲି ସେମାନେ ଧମକ ଦେଇଛନ୍ତି, ଯାହାଫଳରେ ଆମେ ଆଜି ଆସିକି ଥାନାରେ ଏଫଆଇଆର ଦେଇଛୁ।
ଗତକାଲି ଯେଉଁ ପଞ୍ଚାୟତ ଇଲେକ୍ସନରେ ତାଙ୍କୁ ଯେଉଁ ପରାଜୟ ପ୍ରାର୍ଥୀମାନେ ତାଙ୍କୁ କିଛି ଆମ ଉପରେ ଆଶା ରଖି ସେମାନଙ୍କୁ ଆମକୁ ଭୋଟ ଦେଇନୁ ବୋଲି ସେମାନେ କିଛି ଶତ୍ରୁ ରଖି ୫ ଖଣ୍ଡ ଗାଁ ରାସ୍ତା ସେମାନେ ଅବରୋଧ କରୁଛନ୍ତି। ତା ସକାଶେ ଲୋକଙ୍କୁ ସେ ରାସ୍ତା ଦେଇକି ବହୁତ ଭୟଭୀତ କରିଛନ୍ତି। ଲୋକମାନେ 5-6 ଜଣ କାଲି ସନ୍ଧ୍ୟାରେ ଯାଇକି ସରପଞ୍ଚ ଆମମାନଙ୍କ ପାଖରେ ଆସିକି ଯେତେବେଳେ ଅଭିଯୋଗ କରିଥିଲେ, ତାପରେ ଆମେ ବାଧ୍ୟ ହେଇକି ଥାନାରେ ଆସିକି ଯାଇ ଏଫଆଇଆର ଦେଇଦେଲୁ।
ଲେଟ୍ ହାରିଗଲି ବୋଲି, ଇଲେକ୍ସନ ଭୋଟ ଦେଇନାହାନ୍ତି ସେ ଗାଁ ବୋଲି ସବୁ ହଇରାଣ କରିଛନ୍ତି। ୫ଟା ଗାଁଟା ଲୋବା, ମୁନ୍ତାସାହି, ଶଗଡ଼ିଆ, କଣ୍ଟାକୁମ୍ଭ, ସେ ଗାଁ ରାସ୍ତା କରିବାର ନାହିଁ ବୋଲି କହୁଥିଲେ। ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ଆମେ ସେ ପଥରକୁ କ୍ଲିୟର କରିବା ପାଇଁ ଯଥାଶୀଘ୍ର ବନ୍ଦୋବସ୍ତ କରୁଛୁ। ନାଇଁ, ସେପରି କିଛି ଅଭିଯୋଗ ନାହିଁ। ଆମେ ବର୍ତ୍ତମାନ ଏଇ ଖବର ପାଇ ଏଇ ଯୋଉ ରାସ୍ତା ବ୍ଲକକୁ ଅବରୋଧଟାକୁ ଆମେ ହଟଉଛୁ। ଇନକ୍ୱାରି କରି ଏ ବିଷୟରେ ଜଣାଇବାକୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ହରିବନ୍ଧୁ କାର୍ଜୀ, ନବନିର୍ବାଚିତ ସରପଞ୍ଚ ଗଙ୍ଗାବାଡ଼ ପଞ୍ଚାୟତରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହରିବନ୍ଧୁ ବାବୁ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଅଭିଯୋଗ ନେଇକି ଆପଣ ଯେତେବେଳେ ଯାଇଥିଲେ ଏବଂ ଅଭିଯୋଗ କରିବା ପରେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି? ଯେଉଁ ରାସ୍ତାଗୁଡ଼ିକ ଖୋଳା ଯାଇଥିଲା, ପଥର ପକାଯାଇଥିଲା, ତାକୁ ସୁଧରାଗଲାଣି ନା ନାହିଁ?
ନାଇଁ, ଯୋଉ ଆମର ଚଳିତ ନିର୍ବାଚନରେ ଆମର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ହାରିଗଲେ। ତାଙ୍କେ ପ୍ରତିଶୋଧ କରି ସେ ଲୋକଙ୍କର ଯୋଉ ସବୁବେଳେ ଯାତାୟାତ କରୁଥିଲେ ସେ ରାସ୍ତାଟାକୁ 2 ଦିନ ତଳେ ସେମାନେ ବଡ଼ ଗାତ କରିକି ବନ୍ଦ କଲେ ଏବଂ ବଡ଼ ବଡ଼ ପଥର ପକାଇ ବନ୍ଦ କଲେ, ଯାହାଫଳରେ ଆମେ ଆ ଉପରେ ଆମର ସମର୍ଥକ ମାନଙ୍କୁ ନେଇ ସେ ପଥରଟାକୁ ହଟେଇବା ପାଇଁ ଚେଷ୍ଟା କଲୁ ଏବଂ ସେ ଗାତକୁ ଯେତେବେଳେ ଭର୍ତ୍ତି କରିବା ପାଇଁ ଚେଷ୍ଟା କଲୁ, ସେତେବେଳେ ସେମାନେ ଆକ୍ରମଣ କରିବା ପାଇଁ ବାହାରିଲେ ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଯାହାଫଳରେ ଆମେ ବାଧ୍ୟ ହେଇ ଗତକାଲି ଆମର ଗାରାବନ୍ଧ ଥାନା ଆଇଆଇସିଙ୍କ ପାଖକୁ ଦ୍ୱାରସ୍ଥ ହେଲୁ ଏବଂ ଆମର ଅଭିଯୋଗ ଜଣେଇଲୁ ଏବଂ ସାରଙ୍କୁ ଆମେ କହିଲୁ, ଏବେ ଯୋଉ ରାସ୍ତା କଟା ହେଇଯାଇ ତାହା ତୁରନ୍ତ ହଟାଯାଉ ଏବଂ ଯୋଉ ରାସ୍ତା ଗୁଡ଼ିକ ଗାତ ଖାଲକମା କରାଯାଇ ତୁରନ୍ତ ମରାମତି କରାଯାଏ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗତକାଲି ଆମେ ଗାରାବନ୍ଧ ଥାନାରେ ଦ୍ୱାରସ୍ଥ ହେଇଥିଲୁ ସାର୍।
ତେବେ ଗରାବନ୍ଧ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ବର୍ତ୍ତମାନ ପ୍ରତିଶ୍ରୁତି କିଛି ଦେଇଛି ବା ପୋଲିସ କିଛି କହିଛି ଯେ ପ୍ରକୃତରେ ଯେଉଁ ଦୋଷୀମାନେ ରହିଛନ୍ତି ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ନାଇଁ, ଗତକାଲି ଆମେ ଯୋଉ ଅଭିଯୋଗ କଲା ପରେ ପୁଲିସ ଆସିଥିଲେ, ବୁଲିକି ଗଲେ, ଲୋକଙ୍କୁ ବୁଝେଇଲେ, କିନ୍ତୁ ଓଲଟା ସେଠାକାର ଲୋକ ବିଭିନ୍ନ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ପରେ ପୁଲିସ ପ୍ରଶାସନ ଚୁପ୍ ହୋଇ ତାଙ୍କ ରାସ୍ତାକୁ ତାଙ୍କେ ଫେରିଗଲେ। କିନ୍ତୁ ଆଜି ସୁଦ୍ଧା ସେ ରାସ୍ତା ଖୋଲା ଯାଇପାରି ନାହିଁ କି ମରାମତି ହୋଇପାରି ନାହିଁ କି କୌଣସି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ତାହା ହେଉଛି ବହୁତ ଦୁର୍ଭାଗ୍ୟ ଏବଂ ନିନ୍ଦଜନକ ଘଟଣା।
କିଏ କରିଛି ଏଭଳି ଘଟଣା, ଆପଣ କହିପାରିବେ କିଏ କରିଛି ଏ ଘଟଣା?
ଆମେ ଆମର ସମର୍ଥକ ମାନଙ୍କ ଦ୍ଵାରା ଆମେ ଜାଣିବାକୁ ପାଇଥିଲୁ ଏବଂ ଯେତେବେଳେ ଆମେ ରାସ୍ତା ହଟେଇବାକୁ ଯାଇଥିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ଆମର ପ୍ରତିଦ୍ୱନ୍ଦ୍ୱୀ ଯିଏ ବାରିକ ଶବର ନାମକ ଏ ବିଜେଡିର ସମର୍ଥକ ପ୍ରାର୍ଥୀ, ସିଏ ଏବଂ ତାଙ୍କର କିଛି ସମର୍ଥକ ମାନଙ୍କୁ ନେଇ 20-30 ଜଣ ଲୋକ ମିଶି ଏଇ କାମ କରିଛନ୍ତି ସାର୍।
ବର୍ତ୍ତମାନ ଗ୍ରାମ ପଞ୍ଚାୟତବାସୀଙ୍କର କିଛି ପ୍ରତିକ୍ରିୟା ଆସୁଛି ଏଭଳି କାର୍ଯ୍ୟକୁ ନେଇ, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି ଗାଁ ଲୋକଙ୍କର?
ନାଇଁ, ଗ୍ରାମ ପଞ୍ଚାୟତ ଲୋକଙ୍କର ପ୍ରତିକ୍ରିୟା ହେଉଛି, ଯଦି ହାରିଲା ପରେ ଏପରି କାରନାମା ସେମାନଙ୍କର ରହୁଛି, ତାହେଲେ ଜିତିଲେ କଣ ନ କରିଥାନ୍ତେ ପଞ୍ଚାୟତ ପାଇଁ ଏମାନେ? ଏପରି ଲୋକଙ୍କୁ କ୍ଷମା ନାହିଁ, ଏମାନଙ୍କୁ ତୁରନ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ଆରେଷ୍ଟ ହେବା ଦରକାର ବୋଲି ଲୋକଙ୍କର ମତରେ ବର୍ତ୍ତମାନ ଚାରିଆଡେ ପ୍ରଚାର ଏବଂ ପ୍ରସାର ଚାଲିଛି ସାର୍।
ଯେଉଁ ରାସ୍ତା ଗୁଡ଼ିକ ଖୋଳି ଦିଆଯାଇଥିଲା, ପଥର ପକାଇ ଦିଆଯାଇଥିଲା, ଯୋଗାଯୋଗ ଯଦି ଆମେ ଦେଖିବା ସେ ରାସ୍ତାରେ ଯିବା ଆସିବା ମଧ୍ୟ ସମ୍ଭବପର ନଥିଲା, ସେ ରାସ୍ତା ଗୁଡ଼ିକ ବର୍ତ୍ତମାନ ମରାମତି କରାଗଲାଣି?
ନାଇଁ, ସେ ରାସ୍ତା ବର୍ତ୍ତମାନ ଯେମିତିକା ରାସ୍ତା ସେମିତି ଅଛି ସାର୍, ମରାମତି କରାଯାଇ ନାହିଁ।
ହଁ, ନିଶ୍ଚିତ ଭାବରେ। ତେବେ ପୋଲିସ ଯେଉଁମାନଙ୍କୁ ଯଦି ଆମେ ଦେଖିବା, ଯେଉଁମାନଙ୍କ ନାଁରେ ଆପଣ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ପାଇବା ପରେ ପୋଲିସ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆମେ ସେତିକି ଆଶା ରଖିବା ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ସହିତ ଯୋଗାଯୋଗ ରହିଥାନ୍ତୁ। ଏଭଳି କାର୍ଯ୍ୟ ନିଶ୍ଚିତ ଭାବରେ ନିନ୍ଦାଜନକ, କାରଣ ଯିଏ ବି ପ୍ରତିନିଧି ରହୁଛନ୍ତି ସେ ପଞ୍ଚାୟତର ଉନ୍ନତି କଥା ଚିନ୍ତା କରିବା କଥା। ନିର୍ବାଚନ ହାରିଯିବା ପରେ ଏଭଳି କାମ କରିବା ନିଶ୍ଚିତ ଭାବରେ ନିନ୍ଦାଜନକ କଥା। ହରିବନ୍ଧୁ ବାବୁ, ଆପଣ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ପାଇଛନ୍ତି, ଶୁଭେଚ୍ଛା ଆପଣଙ୍କୁ। ଆପଣ ଅଞ୍ଚଳର ବିକାଶ କରନ୍ତୁ, ଏତିକି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ହରିବନ୍ଧୁ କାର୍ଯ୍ୟ ଆମ ସହିତ ଥିଲେ, ନବନିର୍ବାଚିତ ସରପଞ୍ଚ ଗଙ୍ଗାବାଡ଼ ପଞ୍ଚାୟତରୁ।